ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ଆମର ସାଧବ କନ୍ୟା ପ୍ରଥମ ପର୍ଯ୍ୟାୟ ସରିଛି। ସେଇ ସାଧବ କନ୍ୟା ବାଦିପାଲାର ଏଇଟା ହେଉଛି ଦ୍ୱିତୀୟ ପର୍ଯ୍ୟାୟ। ଏଥିରେ ଅଛନ୍ତି ବର୍ତ୍ତମାନ ମିନତୀ ସ୍ୱାଇଁ, ତାଙ୍କ ସାଙ୍ଗରେ ଅଛନ୍ତି ଦମୟନ୍ତୀ ବାରିକ। ସାଧବ କନ୍ୟାରେ ନାରୀର ବିଭିନ୍ନ ରୂପ ପ୍ରକଟିତ ହେଇଛି। ନାରୀ ହିଁ ନିଜର ଶତ୍ରୁ ହେଇଛି, ନାରୀ ନାରୀର ଶତ୍ରୁ ହେଇଛି। ଯେ ଭାଉଜମାନେ ନଣନ୍ଦର ଶତ୍ରୁ ହେଇକି ତାକୁ କଷ୍ଟ ଦେଇଛନ୍ତି, ଶାଶୁମାନେ ବୋହୂକୁ ପୀଡ଼ା ଦେଉଛନ୍ତି, ପୁରୁଷ ପୀଡ଼ା ତ ଅଲଗା କଥା, ପୁରୁଷର ଅତ୍ୟାଚାର ତ ଚାଲିଛି। ତେଣୁ ଆଜି ସେଇ କାହାଣୀ ଯେ ନାରୀ ଯେ ମାତା ହେବା କଥା, ସିଏ ଭୟଙ୍କର ରୂପ ନେଇ କନ୍ୟା ସ୍ୱରୂପା ଗୋଟିଏ ସାଧବ କନ୍ୟାକୁ ଅତ୍ୟାଚାରରେ ବୁଡ଼େଇକି ରଖୁଛନ୍ତି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ମିନତୀ ସ୍ୱାଇଁ। ମିନତୀ ସ୍ୱାଇଁଙ୍କୁ ଆରମ୍ଭ କରିବାକୁ କହୁଛି।
प्यारो लागे नंद लाला, हमें तो बड़ा प्यारो लागे। सिर से मुकुट तिलक विराजे, गले बैजयंती माला,
हमें तो बड़ा प्यारो लागे।
प्यारो लागे नंद लाला,
हमें तो बड़ा प्यारो लागे।
ଧୀରବର ସାମନ୍ତ ମଣ୍ଡଳୀ ଡେରିବେ ଶ୍ରବଣ,
ପ୍ୟାର ଲାଗେ।
ବର୍ତ୍ତମାନ ନ୍ୟାୟ ଏବେ ତାହା ହେବ ଆଲୋଚନ।
ପ୍ୟାର ଲାଗେ।
ଶୁଣୁଥିବେ ମୋର ସୁଜ୍ଞାନୀ ସୁଧୀର,
ପ୍ୟାର ଲାଗେ।
ଆପଣଙ୍କୁ କଲ୍ୟାଣ ବାଞ୍ଛିବେ ପ୍ରଭୁ ସତ୍ୟ ପୀର।
ପ୍ୟାର ଲାଗେ।
ନନ୍ଦ ଲାଲା,
हमें तो बड़ा प्यारो लागे।
ଏ କାଳିଆ।
ଆଜ୍ଞା ସାର୍।
ନୂଆ କଥାଟେ ଶୁଣିଲା ଏ କାନରେ ଧନ।
କଣ ନ ଶୁଣିଲା ଆଜ୍ଞା?
କଣ କହିଲେ ମୋ ସାନ ଭଉଣୀ?
କଣ କହିଲେ?
କହିଲେ ଚିନ୍ତା କରିବା କଥା ଯେ ପଛରେ ଏଇଟା କିଏ ଅଛି, ଦମୟନ୍ତୀ ବାରିକି ନୂଆ ଆଜ୍ଞା ମୁଁ ଦେଖୁଛି। ପାଲା ବୋଲିବା 27 ବର୍ଷ ଭିତରେ ମୁଁ ତାଙ୍କ ରୂପ କେମିତିକା ଜାଣିନଥିଲି କି ଦେଖିନଥିଲି, ଆଜି ନୂଆ ଦେଖାବା, ଚିହ୍ନିବି କେମିତି?
ତମ ଭାଗ୍ୟ ଖୋଲିଲା, ଏଇଠି ଭେଟ ହେଇଗଲ।
ସେ ଯାହା ହଉ, ମୋ ସାନ ଭଉଣୀଟା ତ ଆଉ କଣ କହିବି ବା ମୁଁ ତାଙ୍କୁ।
ତମକୁ କିଏ ଦରବାର କରିଲା ଏତକ?
ହେ ଧନ।
ହଁ।
ସାତ ଭାଇ ବାଣିଜ୍ୟ କରିବାକୁ ଗଲେ।
ସାତ ଭାଇ ଗଲେ।
ଏ ସ୍ତ୍ରୀ ମାନଙ୍କ ସାଥିରେ ତାଙ୍କର ଭଲ ପଡୁନଥିଲା କି?
ହଁ, ପଡୁ।
ଓ ସାନ ଭଉଣୀ, ତମେ ଯେତେବେଳେ ମାନ ଅଭିମାନ କର, ଆମ ଜୋଇଁ ପୁଅ ତୁମ ମାନ ଦୂର କରିବା ପାଇଁ ତୁମକୁ ଚାଟୁକ୍ତିରେ କିଛି କହନ୍ତିନି ହସି ହସି?
ହଁ। ଆଜ୍ଞା, ଦେଖାଯାଉ।
ଆ?
ଦେଖିବା।
ଯେତେବେଳେ ସାତ ଭାଇ ବାଣିଜ୍ୟ କରିବାକୁ ଯିବେ, ଭାଉଜ ମାନଙ୍କ ନିକଟେ ବା ସ୍ତ୍ରୀ ମାନଙ୍କ ନିକଟେ ପହଞ୍ଚି ବିଦାୟ ମାଗିବେ ନା?
ଆଜ୍ଞା, ନିଶ୍ଚିତ। ପାଲାକୁ ମୁଁ ଆଇଲି, ମୋ ସ୍ତ୍ରୀ କି କହିକି ଆଇଲି ମୁଁ ଯାଉଛି ନା।
ର ତାହେଲେ ଏ ସାତ ଭାଇ ଯାକ ଆଜ୍ଞା, ଯେତେବେଳେ ସାତ ସ୍ତ୍ରୀ ମାନଙ୍କ ବା ବୋହୂ ମାନଙ୍କ ନିକଟେ ପହଞ୍ଚିଲେ, ବିଦାୟ ମାଗିଲେ।
ଆଜ୍ଞା, ହେଲେ କେମିତି?
କଣ କହିଲେ କି?
ହଁ।
କହିଲେ ବିଦାୟ, ବାଣିଜ୍ୟ କରିବା ହେଉଛି ଆମ୍ଭମାନଙ୍କର ପରମ୍ପରା, ବଂଶର ନୀତି ନିୟମ।
ହେଲେ
ତେଣୁ ଆମ ବଂଶ ପରମ୍ପରାକୁ ଜାଗ୍ରତ କରିବା ପାଇଁ ଆମେ ନିଶ୍ଚିତ ଭାବରେ ବାଣିଜ୍ୟ କରିବାକୁ ଯିବୁ।
ଯିବୁ।
ଯେତେବେଳେ ବାଣିଜ୍ୟ ଉଦ୍ଦେଶ୍ୟରେ ବାହାରିଲେ, ଆଜ୍ଞା, ସାଧାରଣତଃ ନାରୀମାନେ ହେଉଛନ୍ତି ଅଭିମାନିନୀ।
ସେଇଠି ସ୍ୱାମୀ, ତମେ ଜମା ଯାଆନି ସେ ବାଣିଜ୍ୟକୁ, ଆମର କଣ ମିଳିବ ସେ ବାଣିଜ୍ୟରୁ କହିଲେ?
ଏ ଧନ।
ଆଜ୍ଞା।
ସ୍ତ୍ରୀ ମାନେ ଟିକେ ମନରେ ଅଭିମାନ ରଖିଲେ, ସ୍ୱାମୀ ମାନେ ତ ନିଶ୍ଚିତ ଭାବରେ ତାଙ୍କର ମନ ମାନକୁ ଦୂର କଲେ ଯିବେ ନା।
ଆଚ୍ଛା, ଯଦି ମାନକୁ ଦୂର କଲେ କେମିତି କଣ କଲେ?
କାଇଁ?
କାଇଁ?
ତମେ କିଛି ଜାଣିନ ହେ।
କାଇଁ ମାଲ କାଇଁ ତମ ପାଖେ?
ରା।
ଏ ରହରେ।
ଏ ଧନ।
ଆଜ୍ଞା।
ଯାଇ ପ୍ରଥମେ ବଡ ବୋହୂ ପାଖରେ ସ୍ୱାମୀ ପହଞ୍ଚିଲେ, ଯେ କି ବଡ ପୁଅ ତନୟ ସାଧବଙ୍କର ଜ୍ୟେଷ୍ଠ ପୁତ୍ର।
ହଁ।
କଣ କହିଲେ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କଣ କହିଲେ?
ସୁନ୍ଦର ପଦେ କଲମ କରିଛନ୍ତି ମାନ ଭଞ୍ଜନ ଉକ୍ତିରେ।
ଆଜ୍ଞା।
କଲେ ଶୁଣ ଶିରେ ପ୍ରିୟ ତମା, ଇଏ ତମାଳ କେଶୀ ସୁଷମା।
ବାବା।
ହବ ନା ହବନି? ମ କଣ ଅଧେ ଗିଳି ଦଉଛ, ସାଡେ କିଛି ଜଣା ପଡୁନି।
ଦେଖିବା।
ରା।
ହେଲା।
ଏ ସମାନ କେ ଅଛି ବୋଲି କରିଛୁ ସମାନ
କେ ଅଛି ବୋଲି କରିଛୁ ମାନ।
ମାନ ତୋର ବଳି ବଳି
ବଳି ସଭିନି କୁଶଳୀ। ମାନ ତୋର ବଳି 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 ସଭିନି କୁଶଳୀ।
ସଳି ହେଲା ପ୍ରାଣ ତୋହ ଘେନି, ସଳି ହେଲା ପ୍ରାଣ
ତୋର ବଳି ନିଦାନ।
ଦାନ କର ଚୁମ୍ବନୀ କର, ଦାନ କର ଚୁମ୍ବନୀ କର କର। ଡାକିଲେ, ରେ ସୁନ୍ଦରୀ ମୋ ପ୍ରିୟତମା, କାଇଁ ମାନ କରିଛ? ମନରୁ ମାନକୁ ଦୂର କର। ହସି ପଦେ କଥା କହି ମତେ ବିଦାୟ ଦେଲେ ର ମୋ ଯିବା ବାଟ ମଙ୍ଗଳ ହବ ରେ।
ହସ ଲାଗିଲେ ସିନା। ହେ ହେ।
ବାପା, ଯେତେବେଳେ ଚାଟୁକ୍ତି ମାନ ଭଞ୍ଜନରେ ସ୍ୱାମୀ ମାନେ କହୁଛନ୍ତି, ସାଧାରଣତଃ ନାରୀମାନେ ମୁଖ୍ୟତଃ ଆଜ୍ଞା ବିଶେଷ ଭାବରେ ବାପା ଅଭିମାନିନୀ ସକାଶେ ସ୍ୱାମୀଙ୍କ ବାକ୍ୟରେ ବଡ଼ବଧୂ ଉତ୍ତର ଦେଲାନି।
ଓହୋ। ହେଲା।
ହଁ, ଆଉ ଗୋଟାଏ ପଦ ମାନ ଭଞ୍ଜନ ବୋଲିବି।
କେମିତି?
କବି ହେଉଛନ୍ତି ଆପଣମାନଙ୍କ ପାଇଁ ଗାୟକ ଶେଖର ଜଗନ୍ନାଥ ବେହେରା ମହୋଦୟ।
ବାବା।
କଣ କହିଲେ?
ସୁନ୍ଦର ପଦଟିଏ ଓଡ଼ିଶୀ ଛନ୍ଦରେ।
ହଁ।
ତେଜ ମନୁମାନ,
ତେଜ ମନୁମାନ,
ମନୁମାନ ତେଜ ସଜ କଞ୍ଜ ନୟନ
ପିରତି ବିଚକ୍ଷଣାରେ, ପିରତି ବିଚକ୍ଷଣାରେ।
ଆରେ ମହିଷୁଆ ଚାହ ସୁନା ଦେହା,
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 ଆଉ ଗୁମାନ କରନା,
ଆଉ ଗୁମାନ କରନା।
ସଜ କଞ୍ଜ ନୟନୁ ନୀଳ
ଘୋଡ଼ାନାରେ, ସଜ କଞ୍ଜ ନୟନୁ ନୀଳ ଘୋଡ଼ାନାରେ,
ଜବା ଧରା ଧୀରା ନଖେ ଚିରନାରେ,
ଏ ଜବା ଧରା ଧୀରା ନଖେ ଚିରନାରେ, ପିରତି ବିଚକ୍ଷଣାରେ, ପିରତି ବିଚକ୍ଷଣାରେ।
କେଡ଼େ ସୁନ୍ଦର ଭାବରେ ସ୍ୱାମୀ ମାନଙ୍କର ଚାଟୁକ୍ତି। ବାରି ଜାଖି ମନରୁ ମାନ ମାରିଦେ।
ଆଜ୍ଞା।
ଗୋଟାଏ ପଦ ବୋଲିବି ସାର୍।
ବାବା।
କଲେ ବାରି ଜାଖି, ବାରି ଜାଖି, ମନରୁ ମାନ ମାରିଦେ ରେ,
ଏ ବାରି ଜାଖି, ହେଲା ହେଲା। ବାରି ଜାଖି, ଏ ବାରି ଜାଖି,
ମନରୁ ମାନ
ମାରିଦେ ରେ ବାରି ଜାଖି।
ଦାସ ନାଶରେ ମାନସ ବଳିଛି ଯେବେ ନାରୀସ,
ଦାସ ଦାସରେ ମାନସ ବଳିଛି ଯେବେ ନାରୀସ,
ଏ ଦାସ ନାଶରେ ମାନସ ବଳିଛି ଯେବେ ନାରୀସ,
ଦାସ ନାଶରେ ମାନସ ବଳିଛି ଯେବେ ନାରୀସ,
ତୋ କରଜ, ତୋ କରଜ ନାରା ଚଷରେ ଚିରି ଦେ
ରେ ବାରି ଜାଖି, ଇଏ ବାରି ଜାଖି, ମନରୁ ମାନ ମାରିଦେ।
ନାରୀମାନେ ପଣ୍ଡିତେ ସ୍ୱାମୀଙ୍କ ପଦ ତଳେ ପ୍ରଣାମ କରି ବିଦାୟ ଦେଲେ। ସେ ଯାହା ହଉ, ମୋ ଭଉଣୀଙ୍କର ପ୍ରଶ୍ନ ଥିଲା ମୋ ପାଇଁ, ତପୋଇର
ହେଲା
ପୂର୍ବ ଜନ୍ମରେ ନାଁଟା କ'ଣ ଥିଲା? ସାର୍ ମହୋଦୟଙ୍କୁ ମୁଁ ଏଇଠି ନିବେଦନ କରିବି।
ହେଲା।
କୌଣସି ଗୋପୀନାଥ ଦାସଙ୍କ ଲେଖା ତପୋଇ ବା ଖୁଦୁରୁକୁଣୀ ଓଷା ବହିରେ ଆଜ୍ଞା ତାର ନାଁ ଲେଖା ନାହିଁ, ପଦ ଲେଖା ହେଇଛି ଏମନ୍ତେ ତପୋଇ ବାଳା ତାହାର ସପତଣୀ ଲୀଳା। ଯଦି ବା ମୋତେ ପ୍ରଶ୍ନ ପଚାରିଛ ତୁମ ମନରୁ, ତାହେଲେ ତା ନାମ ହେଉଛି ତୀର୍ଥକଳା ବା କୌଣସି ଗୋଟେ ବାହ୍ୟ ଜଗତର ନାଁ ହିସାବରେ ଆମେ ଉତ୍ତର ଦେବୁ ବାପା ନିଶ୍ଚିତ ଭାବରେ, କାରଣ ବହିରେ ତାହା ଲେଖା ନାହିଁ। ବର୍ତ୍ତମାନ ସାନ ଭଉଣୀ ପାଇଁ ପ୍ରଶ୍ନ।
ହେଲା ହେଲା।
ଏ ଭଗବାନ କୃଷ୍ଣଙ୍କର ଯୋଉ ଅଷ୍ଟ ପାଟବଂଶୀ, ସେମାନଙ୍କର ନାଁ କ'ଣ ଆସିଲେ ମୋ ସାନ ଭଉଣୀ ଦ୍ୱିତୀୟ ମଞ୍ଚରେ କହିବେ।
ହଁ ହଁ,
ଏତିକି ପ୍ରଶ୍ନ, ଆଉ କିଛି ନାହିଁ।
ଆଜ୍ଞା।
ସେ ଯାହା ହଉ, ବାଣିଜ୍ୟ କରିବାକୁ ଯାଇଛନ୍ତି ଭାଇମାନେ।
ହେଲା ହେଲା।
ତପୋଇ ସପତଣୀ ଲୀଳାର କୂଟ ଚକ୍ରାନ୍ତରେ ପଡ଼ି ସାନ ଏ ସାତ ଭାଉଜ ମାନେ।
ଆଜ୍ଞା ଆଜ୍ଞା।
ଆଜ୍ଞା, ତପୋଇକୁ ଯାତନା ଦେଲେ ଛଅ ଭାଉଜ। ନୀଳେନ୍ଦ୍ରୀ ନାମେ ସାନ ବୋହୂ ତପୋଇର ପ୍ରିୟ ସେହୁ, ସେ ଭାରି ଦୁଃଖିନୀ ହେଇଥାଏ। ତପୋଇ ଅରଣ୍ୟରେ ଛେଳି ଜଗିଛି।
ବାସ୍ ବାସ୍।
ଜଙ୍ଗଲ ମଧ୍ୟରେ ଆଜ୍ଞା, ନିଘଞ୍ଚ କାନନ ମଧ୍ୟରେ ତନୟ ସାଧବର ଗୋଟାଏ ବୋଲି ଝିଅ ଅଲିଅଳା କନ୍ୟା ତପୋଇ ଆଜ୍ଞା ଛେଳି ଜଗିଛି।
ହେଲା ହେଲା। ତାପରେ
ଯେଉଁ ଅରଣ୍ୟରେ ତପୋଇ ବାଳି ଛେଳି ଜଗିଛି, ସେ ଅରଣ୍ୟ ମଧ୍ୟରେ ଆଜ୍ଞା କେଡ଼େ ସୁନ୍ଦର ଭାବରେ ପଶୁ ପକ୍ଷୀମାନଙ୍କର ମୁଖରିତ କଳରବ ଧ୍ୱନିକୁ ଶ୍ରବଣ କରିପାରୁଛି।
ହେଲା ହେଲା ହେଲା।
ଏ କାଳିଆ, ଏଠି ବର୍ଣ୍ଣ ଉପମାଟିଏ ନଦେଲେ ସାନ ଭଉଣୀ ସମାଲୋଚନା କରିବେ।
ହଁ ହଁ, ହଁ, ଏଡ଼େ ବଡ଼ ଜଙ୍ଗଲରେ ଛେଳି ଚରୁଛି, ଆଉ କହିବେନି କେମିତି?
ନାଇଁ କି? କବି ହେଉଛନ୍ତି ଆପଣମାନଙ୍କ ପାଇଁ ପଲ୍ଲୀ କବି ନନ୍ଦ କିଶୋର ବଳ ମହୋଦୟ।
କଣ କହିଲେ?
ସୁନ୍ଦର ବର୍ଣ୍ଣ ବର୍ଣ୍ଣନା ଗୋଟାଏ ପଦ ବୋଲିବି।
ଆଜ୍ଞା।
କଲେ ସହକାର ଦ୍ରୁମେ
ସହକାର ଦ୍ରୁମେ
ମାଧବୀ ଲତା ଯେ
ମାଧବୀ ଲତା ଯେ
ଦେଇଅଛି ବାହୁ ଛନ୍ଦି,
ଦେଇଅଛି ବାହୁ ଛନ୍ଦି,
ଯୁଗଳ ମିଳନେ
ଯୁଗଳ ମିଳନେ
ଜୟ ଗୀତି ଗାଇ,
ଜୟ ଗୀତି ଗାଇ,
ପାରୁସେ ମିଳିନ୍ଦ
ବାବା।
ସହକାର ଦ୍ରୁମେ ମାଧବୀ ଲତା ଯେ ଦେଇଅଛି ବାହୁଛନ୍ତି।
ହେଲା। ହେଲା ହେଲା।
ସହକାର ବୋଲନ୍ତେ ଆଜ୍ଞା ଆମ୍ବ, ଦ୍ରୁମ ବୋଲନ୍ତେ ବୃକ୍ଷ, ଆମ୍ବ ଗଛ ଗୁଡ଼ିକରେ ମାଧବୀ ଲତା ଗୁଡ଼ିକ ଏମିତି ଶାଖା ଆଚ୍ଛାଦିତ କରିଛି ବା ଆବୃତ ହୋଇଛନ୍ତି।
ଆମ୍ବ, ବୃକ୍ଷ, ହେଲା ହେଲା ବାସେ ବାସେ ହେଲା ହେଲା
ନନ୍ଦବଳଙ୍କ ଭାଷାରେ ଏ ଆମ୍ବ ଗଛ ଆମ୍ବ ଗଛ ନୁହେଁ, ମାଧବୀଲତା ମାଧବୀଲତା ନୁହେଁ।
ଭାଷାରେ ନା ନା, ହେଲା।
ତାହେଲେ କଣ?
ଏମାନେ କଣ?
ନା ଅପୂର୍ବ ଯୁଗଳ ମିଳନ ବୋଲନ୍ତେ ଭଗବାନ କୃଷ୍ଣଙ୍କ ସାଥିରେ ରାହାସ ବିଳାସିନୀ ରାଧିକାଙ୍କର ଯେମିତି ଯୁଗଳ ମିଳନ ସମୟରେ ଶୋଭା ଦିଶେ, ସତେ କି ଏ ଅରଣ୍ୟ ମଧ୍ୟରେ ଅପୂର୍ବ ଯୁଗଳ ମିଳନ ହୋଇଅଛି କି? କାନ୍ଦୁଛି ତପୋଇ।
ହଁ।
ଏଇଠି ଆଜ୍ଞା ଗୋଟିଏ ପଦ ଚମ୍ପୁ ବୋଲିବି।
ହେଲା।
କବି ସୂର୍ଯ୍ୟ ବଳଦେବ ରଥ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ପଟଳଟି ଆଜ୍ଞା କ୍ଷୟ।
ଦେଖିବା।
ତପୋଇ ଅରଣ୍ୟ ମଧ୍ୟରେ ଭଗବାନଙ୍କ ପଦାବ୍ଜେ ନିଜକୁ ସମର୍ପଣ କରିଦେଇ ଡାକୁଛନ୍ତି ମୋ ପ୍ରଭୁଙ୍କୁ। କଲେ କ୍ଷମାନୁ କମ୍ପାଧର ହେ କ୍ଷୀର ସାଗର
ବାବା
ସମ୍ଭବା କୁଚ କୁମ୍ଭ ଏ ଯୁଗଳ ପରିରମ୍ଭ, ଯୁଗଳ ପରିରମ୍ଭ ଚତୁର ହେ ହେ କ୍ଷମାନୁ
ଯା ଯା କମ୍ପା ଧର ହେ କ୍ଷମାନୁ କମ୍ପା ଧର ହେ
କ୍ଷୀର ସାଗର
ସମ୍ଭବା କୁମ୍ଭ, କ୍ଷୀର ସାଗର ସମ୍ଭବା କୁଚ କୁମ୍ଭ,
ଯୁଗଳ ପରିରମ୍ଭ,
ଯୁଗଳ ପରିରମ୍ଭ
ଚତୁର ହେ ଅରଣ୍ୟ ମଧ୍ୟରେ ଭଗବାନଙ୍କୁ ଡାକୁଛି।
ଡାକୁଛି।
ଗୋଟିଏ ପଦ ଚମ୍ପୁ ବୋଲିଛି ଆଜ୍ଞା, କ୍ଷୀର ପଟଳ।
ହେଲା ହେଲା।
ମୋ ସାର୍ ମହୋଦୟ କହିବେ ମିନତି ଶିଖିଥିଲା ବୋଲି ବୋଲିଦେଲା।
ନାଇଁ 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 ନାଇଁ।
ତପୋଇ ଦୁଃଖରେ ପଡି ଭଗବାନଙ୍କୁ ଡାକୁଥିଲା ନା ସୁଖରେ?
ହେଲା। ନାଇଁ, ଦୁଃଖ ବେଳେ ପଡିକି ଡାକୁଛି ଆଉ।
ନାଇଁ କି ଆଜ୍ଞା, କରମଳା ଚାନ୍ଦ ଅଭିରାମ ପରମହଂସ ଲେଖିଛନ୍ତି, କହିଲେ ଦୁଃଖ ବେଳେ ସର୍ବେ ହରିଙ୍କି ଭଜନ୍ତି, ସୁଖରେ ନ ଭଜେ ଯେ ସୁଖେ ଭଜଇ
ଶ୍ରୀ ହରି ପୟରେ ତାହାର ବା ଦୁଃଖ କାହିଁ ଧୀରେ।
ଯଦି ଦୁଃଖରେ ପଡି ଭଗବାନଙ୍କୁ ଭକ୍ତ ଡାକି ଆଁ?
ବାବା ବାବା। ହଁ ହଁ।
ତାହେଲେ କ୍ଷୀରସାଗର ସମ୍ଭବା କୁଚ କୁମ୍ଭ ଯୁଗଳ ପରିରମ୍ଭ ଚତୁର ହେ।
ଇଏ ଭୁଲ ହେଇଯିବ।
ସମ୍ପୂର୍ଣ୍ଣ ଭାବରେ ଭୁଲ ହବ।
ହେଲା ହେଲା।
ନା କି?
ହେଲା।
କେଉଁ ନ୍ୟାୟରେ ପ୍ରକୃତ ଅର୍ଥଟା ରହିଲା କୋଉଠି?
ବାବା ବାବା।
ତତ୍ତ୍ୱ ରହିଲା କୋଉଠି? ହଁ, ତପୋଇ ଦୁଃଖରେ ପଡି ଆଜ୍ଞା ଭଗବାନଙ୍କୁ ଡାକୁଛି।
ହେଲେ ହେଲେ।
କେବେ କହିପାରିବ?
ହେଲା।
ହେ କ୍ଷୀରସାଗର ସମ୍ଭବା କୁଚ କୁମ୍ଭ ଯୁଗଳ ପରିରମ୍ଭ ଚତୁର ଚିନ୍ତାମଣି।
ହଁ ହଁ।
କ୍ଷୀରସାଗର ସମ୍ଭବା ଏବଂ ଭୂତା ମହାଲକ୍ଷ୍ମୀଙ୍କର କୁଚ କୁମ୍ଭ ଯୁଗଳକୁ ଆବଦ୍ଧ କରିବାରେ ଚତୁର ହେ ଚିନ୍ତାମଣି, ଦୁଃଖ ପଡ଼ିଛୁ ଧାର।
ହଁ। ନାଇଁ ନାଇଁ ନାଇଁ, ଭକ୍ତ କେବେ ଭଗବାନଙ୍କୁ ବାପା ମାକୁ ଏ କଥା କହିପାରିବନି ଆଉ।
ନାଇଁ କି?
ନା।
ଯଦି ବର୍ତ୍ତମାନ ଭକ୍ତ ଭଗବାନଙ୍କୁ ଆମେ ମାପିବା, ତାହେଲେ ଭକ୍ତର ସ୍ଥାନ କୋଉଠି ଆଉ ଭଗବାନଙ୍କର ସ୍ଥାନ କୋଉଠି?
ବାବା,
ଭକ୍ତ କିଏ, ଭଗବାନ କିଏ?
ଭଗବାନ ବାପା ହେଲେ ଭକ୍ତ ମା ପୁଅ।
ଆଁ?
ହଁ ହଁ।
ଯଦି ଭଗବାନ ବାପା ହୁଅନ୍ତି, ଭକ୍ତଟି ଆଜ୍ଞା ପୁଅ ହୁଏ।
ହଁ। ପୁଅ।
ପୁଅ କେବେ କହିପାରିବ ହେ ବାପା, ତୁମେ ମାଙ୍କର କୁଚ କୁମ୍ଭ ଯୁଗଳକୁ ଆବଦ୍ଧ କରିବାରେ ଚତୁର?
ନାଇଁ, ଏ କଥା କହିପାରିବନି ଆଉ।
ତାହେଲେ କେଉଁ ନ୍ୟାୟରେ କବି ସୂର୍ଯ୍ୟ ବଳଦେବ ରଥ ଲେଖିଦେଲେ ଏ ପଦକ ଆମେ ପାଲାବାଲା ମାନେ ବୋଲୁଛେ।
ଇର ର ର ର ର।
କହିଲେ କ୍ଷୀରସାଗର ସମ୍ଭବା, ଯେ କ୍ଷୀରସାଗରରୁ ଜାତ ହୋଇଥିଲେ କି ସମ୍ଭବୀ ଥିଲେ?
କ୍ଷୀରସାଗର ମା ଲକ୍ଷ୍ମୀ।
କେବଳ ମା ଲକ୍ଷ୍ମୀ।
ଆଜ୍ଞା।
ଏଇଟା ସମ୍ପୂର୍ଣ୍ଣ ଭୁଲ ଆଜ୍ଞା।
ଏ ରେ ରେ ରେ।
ଅନେକ ପଦାର୍ଥ ଭିତରେ ଥିଲା ଗୋଟିଏ ଜିନିଷ କଣ ନା ବିଷ।
ହେଲା।
ନାଇଁ କି?
ହଁ।
କ୍ଷୀରସାଗରରୁ ସମ୍ଭବୀ ଥିଲା ବିଷ। ସେ ବିଷକୁ ଦିନେ ନିଜ କୁଚ କୁମ୍ଭ ଯୁଗଳରେ ପରିପୂର୍ଣ୍ଣ କଲା କିଏ? ଆପଣମାନଙ୍କ ପାଇଁ କବି ହେଉଛନ୍ତି ଦୀନକୃଷ୍ଣ ଦାସ, ବହିନାମ ରସକଲ୍ଲୋଳ।
କଣ କହିଲେ?
କଲେ କୁଚ ମଧ୍ୟ ଭରି କାଳ କୂଟ ବିଷ କ୍ରୂର ରମଣୀ ପୁତନା ପରବେଶ। କୁଚ ମଧ୍ୟ ଭରି କାଳ କୂଟ ବିଷ କ୍ରୂର ରମଣୀ ପୁତନା। କଂସାସୁରର ଅନୁମତି ପାଇ ସେଦିନ କ୍ରୂର ବୋଲନ୍ତେ ରାକ୍ଷସ, ରମଣୀ ବୋଲନ୍ତେ ନାରୀ।
ଆଜ୍ଞା। ହେଲା ହେଲା।
ରାକ୍ଷସ ନାରୀ ପୁତନା।
ହେଲା।
ଭଗବାନ କୃଷ୍ଣ ଆବିର୍ଭାବ ହୋଇଛନ୍ତି ଆଜ୍ଞା ଗୋପପୁରରେ।
ଠିକ ଠିକ।
ନନ୍ଦଗୋପାଳ ପୁଅ ଭାବରେ ପରିଚୟ ଦେଇଥିବା କୃଷ୍ଣ ଭଗବାନଙ୍କୁ ମାରିବା ପାଇଁ କଂସ ନିର୍ଦ୍ଦେଶ କ୍ରମେ ରାକ୍ଷସୀ ପୁତନା କୁଚକୁମ୍ଭ ଯୁଗଳରେ ସାଗର ସମ୍ଭବା ବିଷକୁ ପରିପୂର୍ଣ୍ଣ କରି ଯେତେବେଳେ ଗୋପଦାଣ୍ଡରେ ପହଞ୍ଚିଲେ, ସୁନ୍ଦରୀ ତରୁଣୀ ବେଶକୁ ସାଜି ପୁତନା ଆଜ୍ଞା ଡାକି ଡାକି ଚାଲିଛି ମା।
ଆଜ୍ଞା ଆଜ୍ଞା। ହେଲେ ହେଲା।
ସେ ଯାହୁ ଯଶୋମତୀ ମା କର୍ଣ୍ଣରେ ପଡ଼ିଗଲା, ମା ତ
କାର ଛୁଆ ଅଛି, ଆସ କ୍ଷୀର ଖୁଆଇ।
ଧନରେ ବାତ୍ସଲ୍ୟ ପ୍ରେମରେ ବନ୍ଧା ପଡ଼ିଥିବା ମା ଯଶୋମତୀ ସହି ପାରିଲେନି ସେଦିନ।
ନାଇଁ ନାଇଁ ନାଇଁ।
ଭଗବାନ କୃଷ୍ଣକୁ ଆଣିକି ଦେଇଦେଲେ କାହା କୋଳରେ ନା ପୁତନା କୋଳରେ।
ହଁ।
ସେ କଣ ଜାଣିଛି ଏତେ ମାୟା?
ନାଇଁ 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 ନାଇଁ।
ପୁତନା କଣ କଲା?
କଣ କଲା?
କୃଷ୍ଣଙ୍କୁ ଧରିଲା, କଲା ରହରେ ପୁଅ, ତୁ କ୍ଷୀର ଖା, ଆଜି ତୋ ବା ନା ପଚାରିଲେ ଆସିବନି।
ଆଉ?
କଲା ଖା ବୋଲି ହରି ମୁଖେ ଦେଲା ଉରଜ।
ଦେଲା ଉରଜ ମୁଖେ ଦେଲା ଉରଜ।
କ୍ଷୀର ସଙ୍ଗତେ ପ୍ରାଣ ଶୋଷିଲେ। କ୍ଷୀରସାଗର ସମ୍ଭବା କୁଚ କୁମ୍ଭ ଯୁଗଳ ପରିରମ୍ଭ ଚତୁର ହେ।
ହେଲା।
ଏ ଗୋଟିଏ ଅର୍ଥ ଗଲା। ପ୍ରଥମ ଅର୍ଥ ଆଜ୍ଞା ଯେ ଭକ୍ତ ଆଉ ଭଗବାନଙ୍କର ସମ୍ପର୍କକୁ ନେଇଗଲେ, ଭକ୍ତଙ୍କର ସ୍ଥାନ ଯଦି ପୁଅ ହୁଏ, ଭଗବାନଙ୍କର ସ୍ଥାନ ବାପା। ତେଣୁ ପୁଅ କେବେ କହିପାରିବନି ହେ ବାପା, ଆପଣ ମାଙ୍କର କୁଚକୁମ୍ଭ ଯୁଗଳକୁ ଆବଦ୍ଧ କରିବାରେ ଚତୁର।
ଇଏ ଗଲା ଗୋଟା।
ଇଏ ଗୋଟେ ଅର୍ଥ ଗଲା।
ଦି ନମ୍ବର
ଦ୍ୱିତୀୟ ଅର୍ଥ ହେଲା କୁଚ କୁମ୍ଭ ଯୁଗଳରେ ଦିନେ ରାକ୍ଷସୀ ପୁତନା ସାଗର ସମ୍ଭବା ବିଷକୁ ପରିପୂର୍ଣ୍ଣ କରି ଆପଣଙ୍କୁ ବିନାଶ କରିବାକୁ ଯାଇଥିଲା।
ଏ ହେ। ବାବା
ଆପଣ କଲେ କ'ଣ ନା ପୁତନା ରାକ୍ଷସୀର ପରାଣ ସହିତ କ୍ଷୀର ଖାଇବା ସଙ୍ଗେ ସଙ୍ଗେ ପରାଣକୁ ଶୋଷିବାରେ ଚତୁରତା ହାସଲ କରିଥିବା ହେ ଚିନ୍ତାମଣି, ତପୋଇ ଅରଣ୍ୟରେ ଛେଳି ଜଗି କାନ୍ଦି ଭଗବାନଙ୍କୁ ଡାକୁଛି।
ହଁ ହଁ।
ତେଣେ ସାଧବ ପୁଅମାନେ ବାଣିଜ୍ୟ କାରବାର ସାରିଛନ୍ତି।
ବାବା ଆଜ୍ଞା ଆଜ୍ଞା।
ହେଲା କି?
ହଁ।
ବାଣିଜ୍ୟ ସାରି ଫେରୁଛନ୍ତି ସାଧବ ପୁଏ।
ବାବା ବାବା।
ଅରଣ୍ୟ ମଧ୍ୟରେ ତପୋଇ କାନ୍ଦୁଛି।
ଛେଳି ଜଗିଛି, କାନ୍ଦୁଛି ଆଉ।
କାନ୍ଦି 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 ଆଜ୍ଞା ଭଗବାନଙ୍କୁ ଡାକି ଡାକି ତପୋଇ ବାଳା ଆଜ୍ଞା ଛେଳିମାନଙ୍କୁ ନେଇ ମନ୍ଦିରେ ବାନ୍ଧିଲା ବେଳକୁ ଦେଖିଲା, କହିଲା ସବୁ ଯାକ ଛେଳି ଆସିଲେ, ଗୋଟାଏ ଛେଳି ଆସିନି, ସେ କିଏ? ନା ଛେଳିର ନାମ ଘରମଣି,
ଛେଳିର ନାମ ଘରମଣି,
ତେଣୁ ତିଆରେ ମହାମାନି।
ତେଣୁ
ବଡ଼ ଭାଉଜ କହିଲା, ଏ ତ ପଇ ସବୁ ଛେଳି ମାନଙ୍କରେ ମୋ ଘରମଣିଟା ହେଲା ଶ୍ରେଷ୍ଠା ଛେଳି।
ହେଲା ହେଲା, ଏ
ଯଦି ୟାର କିଛି କୋଉଦିନ କଣ ହୁଏ ବା ଜଙ୍ଗଲରେ ହଜେ, ମୁଁ ତୋତେ ମାରୁ ମାରୁ ମାରିଦେବି।
ହେଲା, କିନ୍ତୁ ଆଜି
ଆଜି ଆଜ୍ଞା ଫେରିଲା ବେଳକୁ ଦେଖିଲା ସବୁ ଛେଳି ଅଛନ୍ତି, ହେଲେ ଘରମଣି ନାହିଁ।
ବାବା
ବିଚାର କରୁଛି ହତଭାଗିନୀ ତପୋଇଟା। କହିଲା, ସାନ ଏ ଭାଉଜ ମୋତେ କହିଛି ତପୋଇ ହଜିଲେ ମୋତେ ମାରିଦେ, ଘରମଣି ହଜିଲେ ମୋତେ ମାରିଦବ।
ଆଜ୍ଞା ଆଜ୍ଞା।
ତେଣୁ ଯେତେବେଳେ ଦେଖିଲା ଘରମଣି ନାହିଁ, ପୁନଃ ଆଜ୍ଞା ତିମିର ପ୍ରବେଶ, ତିମିର ମାଡ଼ି ଆସୁଛି, ରାତ୍ର ଘନେଇ ଆସୁଛି। ତପୋଇ ଜୀବନକୁ ପାଣି ଛଡ଼େଇ ପୁନଃ ଜଙ୍ଗଲ ମଧ୍ୟକୁ ଦୌଡ଼ିଲା ଯାହା ହଉ, ଏଇଠୁ ଆଉ ଅଳ୍ପ କାହାଣୀ ରହିଲା, ଆସିଲେ ସାନ ଭଉଣୀ ଏଇଠୁ ପୂର୍ଣ୍ଣ କରିବେ।
ଛେଳି ଖୋଜିବାକୁ ଯାଉଛି। ହେଲା ହେଲା।
ଏ ଯୋଉ ଭାଉଜମାନେ ଦେଇଛନ୍ତି ଯାତନା, ସେମାନଙ୍କ ପାଇଁ କ'ଣ ରହିଛି ଦଣ୍ଡ ସାବ୍ୟସ୍ତ କରିବ ତପୋଇ, ଏଇଠୁ ପୂର୍ଣ୍ଣ କରିବେ ମୋ ସାନ ଭଉଣୀ। ଘନ କାଲିଆ ବରଜ ଧୁଲିଆ,
ବନମାଲିଆ, ଘନ କାଲିଆ ବରଜ ଧୁଲିଆ ବନମାଲିଆ,
ଚିକନ କାଲିଆ କାହ୍ନା,
ଚିକନ କାଲିଆ କାହ୍ନା,
କାଇଚ ମାଲିଆ ଦୁକୁଲିଆ
ଜାମୁଡାଲିଆ, ଘନ କାଲିଆ ବରଜ ଧୁଲିଆ।
ଏଇ ଯୋଉ ଅର୍ଥଟା ସେ ବାହାର କଲା, କ୍ଷୀର ସାଗର କୁଚ କୁମ୍ଭ ପରି ରମ୍ଭ ଯୁଗଳ ପରି ରମ୍ଭ, ଅବଶ୍ୟ ଏଇଟା ଆସିଛି ଜୟଦେବଙ୍କ ଠାରୁ। ଶ୍ରୀତ କମଳା କୁଚ ମଣ୍ଡଳ ଧୂତ କୁଣ୍ଡଳ କଳିତ ଲଳିତ ବନମାଳ। ତାପରେ ସବୁ କବିମାନେ ଜୟଦେବଙ୍କୁ ଆସନ କରି କମଳା ଏବଂ କମଳାଙ୍କ କୁଚ, ଜାନକୀ କୁଚ କୁଙ୍କୁମ ଅଙ୍କିତ ହୃଦୟ ମୁନିଜନ ଚିତ୍ତ କାମ ବିକାର ଉଦୟ। ଜାନକୀଙ୍କର କୁଚ ଦେଶରେ ଥିବା ଚିତା ରାମଙ୍କ ବକ୍ଷରେ ଲାଗିଯାଉଛି, ଏଇ ଉପେନ୍ଦ୍ର ଭଞ୍ଜ କହିଛନ୍ତି, ଏସବୁ ଲାଗୁଛି। କିନ୍ତୁ ପାଲା ଗାୟକମାନଙ୍କର ଗୋଟେ ବିଶେଷତ୍ୱ ଥିଲା, ସେମାନେ ଅନ୍ୟ ଅର୍ଥ ବାହାର କରୁଥିଲେ। ତେଣୁ ଏଇଟା ସିଏ ବାହାର କରିଛନ୍ତି କି ତାଙ୍କ ଗୁରୁ ବାହାର କରିଛନ୍ତି, ସେଥିପାଇଁ ତାଙ୍କର ସମ୍ମାନ ଯେ କୁଚ କୁମ୍ଭଟା ଭକ୍ତ ଏମିତି କହିବ ନାହିଁ, ପ୍ରକୃତରେ ସେ ହେଇଛି ମା ଲକ୍ଷ୍ମୀଙ୍କର କୁଚକୁମ୍ଭ ଯୁଗଳ ପରିରମ୍ଭ, ସ୍ୱାମୀ ସ୍ତ୍ରୀ ସମ୍ପର୍କ, ପ୍ରକୃତି ପୁରୁଷ ସେଇ ଭାବରେ ହେଇଛି। କିନ୍ତୁ ଯଦି ବି ଏଇ ଗଭୀର ଅର୍ଥ ଥାଏ ଯେ ପୁତନାକୁ ରେଫର କରି, ପୁତନାକୁ ଲକ୍ଷ୍ୟ କରି କ୍ଷୀର ସାଗରରୁ ବାହାରୁଥିବା ବିଷକୁ ପାଇଥିବା କୁଚ କୁମ୍ଭରେ ଭରିଥିବା ତାକୁ ଯିଏ କରିଛ ତାକୁ ପରିରମ୍ଭ କରି ସନ୍ତାନ ରୂପରେ ହେ ହରି ମୋତେ ରକ୍ଷା କର, ଏ ଅର୍ଥଟା ମୋତେ ବି ବଡ଼ ଆନନ୍ଦ ଦେଇଛି। ଏଭଳିଆ ଗୋଟାଏ ଅର୍ଥ ବାହାରିବା ମଧ୍ୟ ପାଲାର ଗୌରବ। ଜୟ ଜଗନ୍ନାଥ। ୟା ପରେ ଆସିବେ ଆମର ଦମୟନ୍ତୀ ବାରିକ, ସେ ବି କିଛି କମ୍ ନୁହନ୍ତି। ଆସନ୍ତୁ, ଆସି ତାଙ୍କର କୃତିତ୍ୱ ଦେଖାନ୍ତୁ। ଜୟ ଜଗନ୍ନାଥ। ସାଧବ କନ୍ୟା ଶୀର୍ଷକ ବାଦିପାଲାର ଦ୍ୱିତୀୟ ପର୍ଯ୍ୟାୟର ଶେଷ ଭାଗରେ ଆମେ ଆସି ପହଞ୍ଚିଛେ। ଆମେ ଦେଖିସାରିଛେ ସାଧବ କନ୍ୟା ଭାଇମାନଙ୍କ ଅନୁପସ୍ଥିତିରେ ନିର୍ଯାତିତା ହେଉଛି, ତାର ଛେଳି ହଜିଛି, ସେ ରାତି ଅଧରେ ତାକୁ ଖୋଜୁଛି। ଏଇଠୁ ସବୁ କଥା ଆରମ୍ଭ ହେବ। ମୁଁ ଦମୟନ୍ତୀ ବାରିକଙ୍କୁ ଆରମ୍ଭ କରିବା ପାଇଁ କହୁଛି।
ଜୟ ଜଗନ୍ନାଥ ସ୍ୱାମୀ କି।
କବି ସୂର୍ଯ୍ୟଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, 27 ବର୍ଷୀୟ ବଡ଼ ଅପା ଗାୟିକାଙ୍କର ଅଳଙ୍କାର କେମିତି ଟିକେ ଆମେ ଦେଖେଇଦେବା। କ୍ଷୀୟ ଚମ୍ପୁ ଅପା ଗାଇଛ ନା? ଆମେ ଆଣୁଛୁ ଗୋଟେ କ ଚମ୍ପୁ। 27 ବର୍ଷ ପାଲା ଗାଇବାର ଅଭିଜ୍ଞତା କ'ଣ? ଏ ପୁରା ଏଇଠି ମୁଁ ନିରୀକ୍ଷଣ କଲି ଏଇଠି କି ହେଲା ରେ କହି ତନୁ ହଇ ଭାରତୀ କି ହେଲା ରେ କହି ତନୁ ହଇ ଭାରତୀ, କାଲି ଯାଦୁରରୁ ଦେଖି ବାପା ମା ମରିଯାଇଛନ୍ତି, ଆରେ ତନୟବନ୍ତ ଚାଲି ଯାଇଛନ୍ତି, ମା ଶକୁନ୍ତଳା ଗଲେଣି, ତମ ନିର୍ଯାସ କଣ ଏଇଆ? ଓହୋ, ଜାଣିଛ ତ ପାଦ ପାଉଁଜି କଣ ଲଗାଉଛ କାନରେ? ଶୁଣ, ଅଳଙ୍କାର କଣ ଲାଗିବ ଏଇଠି? କହିଲେ ଶୁଣ ସିରେ ପ୍ରିୟତମା ତମାଳ କେଶୀ ସୁଷମା ସମାନକେ ଅଛି ବୋଲି ଏ ପଦ ପାଉ କିଛି ନୂଆ ନାହିଁ। ଏ ପ୍ରାର୍ଥନା ମଞ୍ଚରେ କେତେ କେତେ ଶହ ଶହ ଗାୟକ ଗାଇକି ଗଲେଣି। ଶୁଣ, ଅଳଙ୍କାର କଣ ଲାଗିବ ଏଇଠି? ପାଦ ପାଉଁଜି ଲାଗିବନି କାନରେ। ଆରେ ଯାହାକୁ ଯିଏ
ଚିନ୍ତାଇ ଦିଏ।
ଏ ଧନ ସାଧବ ପୁଅ ଗଲା ସ୍ତ୍ରୀ ପାଖକୁ, ଡାକିଲା ପ୍ରେୟସୀ ମୋ ଧନ ମଣିବ, ଡାକିଲା ସୁନା, ମୁଁ ଯାଉଛି, ଟିକେ ବିଦାୟ ଦିଅ, ପରିବାରରେ କେହି ନାହାନ୍ତି ନା, ମନ ଉଣା କରିବ ନାହିଁ ରେ। କହିଲେ ଶୁଣ ଶିରେ ପ୍ରିୟତମା ତମାଳ କେଶୀ ସୁଷମା, ଅପା ଏ ମାନଭଞ୍ଜନ ଏଠି ଲାଗିବନି, ପଦବାଚ୍ୟ ନୁହେଁ ଇଏ। ସାଧବ ପୁଅ କଣ କହିଲା ଟିକେ ଶୁଣ। ସ୍ୱର୍ଗତ ମୋ ପୂଜ୍ୟ ପିତୃ ଆଜ୍ଞା, ଯିଏ ମୋର ଗୁରୁ ବାପା ଶ୍ରୀକାନ୍ତ ମହାକୁଡ଼ଙ୍କର ଗୋଟାଏ ପଦ ମୁଁ ଆଣୁଛି। ଡାକିଲା ଧନରେ ମୁଁ ଯାଉଛି, ତମେ ମନ ଉଣା କରିବନି, ପରିବାରରେ ଆଉ କେହି ନାହାନ୍ତି ନା, ଗୋଟିଏ କବାଟ ଯିଏ ସ୍ତ୍ରୀ ସିଏ, ଗୋଟିଏ ବାଡ଼ ବା ପାଚେରୀ ଯାଇକି ବାପା ମା ସିଏ। ଡାକିଲେ ବାପା ମା ଚାଲିଗଲେ, ତମ ଦାୟିତ୍ୱ ଲାଗିଲା। ଡାକିଲା ପ୍ରେୟସୀ ଟିକେ ବିଦାୟ ଦିଅ। ଯାଉଛି ଗୋ ପ୍ରାଣ ସହି ଦିଅ ମେଲାଣି, ଯାଉଛି ଗୋ ପ୍ରାଣ ସହି
ଦିଅ ମେଲାଣି, ଯାଉଛି ଗୋ ପ୍ରିୟ।
ହେ ପ୍ରେୟସୀ, ଛାଡ଼ି ଯିବାକୁ ମୋର ଇଚ୍ଛା ହଉନାହିଁ। ଏ ତୁମ ଆମ ସୁଖ ନିଶା, ତୁମ ଆମ ସୁଖ ନିଶା ପାହି ଗଲାଣି, ଯାଉଛି ଗୋ ପ୍ରାଣ ସହି
ଦିଅ ମେଲାଣି, ଯାଉଛି ଗୋ ପ୍ରିୟ।
ତୁମ ପାଶରୁ ଅନ୍ତର ହେବା ମନ ନାହିଁ ମୋର, ତୁମ
ପାଶରୁ ଅନ୍ତର
ହେବା ମନ
ନାହିଁ ମୋର।
ମୁଁ ତୁମ କିଣା କର ମନୁ ଭୁଲି ଯିବନି, ଯାଉଛି ଗୋ ପ୍ରିୟ ସହି ଦିଅ
ମେଲାଣି, ଯାଉଛି ଗୋ ପ୍ରିୟ।
ଡାକିଲା ସାଧବ ପୁଅ, ବାପା ମା ନାହାନ୍ତି, ତମେ ମନ ଉଣା କରିବନି, ଗୋଟିଏ ସ୍ୱାମୀ ସ୍ତ୍ରୀ ନିକଟରୁ ବିଦାୟ ନେଉଛି। ବାପା ମା ମରିଗଲା ପରେ କଣ ପୁଅ ଏଇଠି ମାନଭଞ୍ଜନ କରେ ଭଉଣୀ ଆଗରେ? ଏତେ ବର୍ଷ ଗାଇଲଣି, ଅଭିଜ୍ଞା ଗାୟିକା, 27 ବର୍ଷିଆ ଗାୟିକା, ଭଉଣୀ ଅଛି, ସ୍ତ୍ରୀ କଣ ମାନଭଞ୍ଜନ ହୁଏ କି? ମାନଭଞ୍ଜନ ଶୁଣିବ ଯେତେବେଳେ ସାତ ବୋହୂ ଆସିବେ, ସାଧବ ପୁଅ ମାନେ ଡାକିବେ, କେମିତି ମାନଭଞ୍ଜନ ହୁଏ ଟିକେ ଶୁଣିବ। ବଡ ଭାଇ, ଘରମଣି ହଜିଛି, ଆମେ ଆଜ୍ଞା ଲମ୍ବେଇବାନି। ଏଇଠି ବଡ ବୋହୂ ଆଜ୍ଞା ପାଖରେ ପହଞ୍ଚିଲା କିଏ ନା ତୋ ପୋଇ ଛେଳି ଗୁଡାକ ନେଇକି ପହଞ୍ଚିଲା। ଡାକିଲା ବଡ ଭାଉଜ, ସବୁତକ ଛେଳି ମୁଁ ଆଣିଛି, ହେଲେ ଘର ମଣି ଛେଳିଟା ହଜିଗଲା। ହେ ବଡ ବୋହୂ ଆଜ୍ଞା ଗର୍ଜି ଉଠିଲା, ହିଂସା ହେଇ ଉଠିଲା। ଯାହା ଦେହରେ ଆଜ୍ଞା ହୋମିକା ଗୁଣ ଅଛି, ଯାହା ଦେହରେ ଗର୍ବ ଅଛି, ସେ କେବେ ଉନ୍ନତି କରେ ନା, ସେ ସବୁବେଳେ ହେଉଛି ଆଜ୍ଞା ତଳମୁଖା। କହିଲା ଏଇ ହେଲା ବଇଲା ନିର୍ଲଜି, ଆଲୋ ଘର ମଣି ମୋର କେଣେ ଆଡେ ଛାଡି ଗଲୁ ଲୋ? ଦଷ୍ଟି ମାଡ଼ ଦେଇ ପିଠିକି ପ୍ରହାରୀ ରଙ୍ଗ ତୋର ଛାଡି ଦେବି ଲୋ, ରଙ୍ଗ ତୋର ଛାଡି ଦେବି। ବଡ ବୋହୂ କହିଲା ତେନ୍ତୁଳି ଛାଟରେ ମାଡ଼ି ତୋତେ ପିଟି ପିଟିକି ଚମଡ଼ା ଉଠେଇ ଯା, ଜଲ୍ଦି ଯା ଏଠୁ, ଘର ମଣିକି ତ ଖୋଜିକି ଆଣେ।
ଉତାରିଦେବି।
ବଡ ବୋହୂର ଏଡେ ବଡ ଆଜ୍ଞା ଗାଳି, ଯୋଉ ଭଳିଆ ପ୍ରହାର କରୁଛି। ପାଲା ହଉଛି ନବରସରେ ବନ୍ଧା ଅପା। ମାନଭଞ୍ଜନ କଲେ କଣ ଖାଲି ପାଲା ହେଇଯିବ? ଶୃଙ୍ଗାର ରସ କଲେ। ସଜ୍ଜନ ମଣ୍ଡଳୀ, ଯେତେବେଳେ ଆଜ୍ଞା ମାଡ଼ ଅନେକ ହେଇଛି, ତପୋଇ କାନ୍ଦୁଛି, ହେ ବିଶ୍ୱ ନିୟନ୍ତା ଠାକୁର। ଅନେକ ଗାୟକ ଗାଇଲେଣି, ବଙ୍ଗଳା କବିଙ୍କ ପଦ ଓଡ଼ିଆରେ ଅନୁବାଦ କରିଛି ଆଜ୍ଞା। ଶୁଣନ୍ତୁ ପଦଟା କଣ। ଡାକିଲା ସମୟ ଚକ୍ରରେ ମୁଁ ଆଜି ବଳବାନ, ମୁଁ ଆଜି ହାରି ଯାଇଛି, ଜଙ୍ଗଲରେ ବୁଲି ବୁଲି କାନ୍ଦୁଛି। ସମୟର ଇଏ ଚକର ଚାଲିଛି, ସମୟର ଚକର ଘୁରୁଛି, ସମୟର
ଚକର ଚାଲିଛି, ସମୟର ଚକର ଘୁରୁଛି।
ଏହି ଚକର ସାଥେ କାହାର,
ଏହି ଚକର ସାଥେ କାହାର
ଭାଗ୍ୟ ବଦଳୁଛି, ସମୟର ଚକର ଚାଲିଛି, ସମୟର
ଚକର ଘୁରୁଛି।
ସମୟର ଚକ୍ର ବଡ଼ ବଳବାନ। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ। ଏଇଠି ଆଜ୍ଞା କହୁଛନ୍ତି ନା, ରାଜା ରାମଚନ୍ଦ୍ର ବନବାସ ଯାଏ,
ରାଜା ରାମଚନ୍ଦ୍ର ବନବାସ ଯାଏ,
ଦଶରଥ ମାରେ ଝୁରି,
ଦଶରଥ ମାରେ ଝୁରି,
ଅଶୋକ ବନେ ଗଡ଼ାଏ ଲୁହ,
ଅଶୋକ ବନେ ଗଡ଼ାଏ ଲୁହ,
ଆଉ ଅଶୋକ ବନେ ଗଡ଼ାଏ ଲୁହ,
ଅଶୋକ ବନେ ଗଡ଼ାଏ ଲୁହ,
ମିଥିଳା ରାଜକୁମାରୀ। ସମୟର ଚକର ଚାଲିଛି,
ସମୟର ଚକର ଘୁରୁଛି।
ବଡ଼ ବାପାଙ୍କର ପ୍ରଶ୍ନ ଥିଲା ମୋ ଉପରେ, ଶ୍ରୀକୃଷ୍ଣଙ୍କର ଅଷ୍ଟପାଟ ମହିଷୀଙ୍କ ନାଁ କଣ? ବଡ଼ ବାପା ଶୁଣନ୍ତୁ।
ଶୁଣନ୍ତୁ।
ରୁକ୍ମଣୀ, ସତ୍ୟଭାମା, ଜାମ୍ବବତୀ, ମିତ୍ରବିନ୍ଦା, କାଳନ୍ଦୀ, ନାଗ୍ନଜିତି, ଲକ୍ଷଣା। ଧନରେ ଅଷ୍ଟପାଟ ମହିଷୀ ହେଲେ କୃଷ୍ଣଙ୍କର ଆଜ୍ଞା ଆଠଟି ସ୍ତ୍ରୀ। ବଡ଼ ବାପାଙ୍କୁ ଟିକେ ଆମେ ସନ୍ଦେହ ରଖିବା ପ୍ରଶ୍ନଟିଏ ରହିବ। ଜଗନ୍ନାଥ ସଂସ୍କୃତି ହେଲା ଆଜ୍ଞା ନିଆରା।
ନିଆରା।
ଆମେ ସମସ୍ତେ ମାନନ୍ତି ଜଗନ୍ନାଥ ହଉଛନ୍ତି ଆଜ୍ଞା ପ୍ରତ୍ୟକ୍ଷ ଠାକୁର। ଓଡ଼ିଆ ମାନଙ୍କର ହଉଛି ମୁଖ୍ୟ ମଉଡ଼ମଣି। ଭଦ୍ରତାରୁ ଆଜ୍ଞା ପରିଚୟ ହେଇଛି ଭାଦ୍ରବ ମାସ। ହେଲା ଭାଦ୍ରବ ମାସ ନାମି ତ କିପରି ହୋଇଛି ହୋ,
ସେ ହୋଇଛି।
ଏ ମିନତି ଭଉଣୀ ମୋର କହି ଅଟି ବାଛି ହୋ। ଭାଦ୍ର ମାସରେ କାହିଁକି ଖୁଦୁରୁକୁଣୀ ଯେତେ ଗୁଡ଼ିଏ ପୂଜା ଅପା ସବୁ ସମ୍ୟକ ସୂଚାଇ ଦଉଛି।
ସବୁ ପୂଜା କାହିଁ ହେଲା?
ଗଣେଶ ପୂଜା ବି ହେଉଛି ଆଜ୍ଞା, ବିଶ୍ୱକର୍ମା ପୂଜା ବି ହେଇ ଭାଦ୍ର ମାସରେ ଆଜ୍ଞା। ଆପଣମାନଙ୍କ ଜନ୍ମାଷ୍ଟମୀ ବି ଏଇ ଭାଦ୍ରବରେ ବା
ଭାଦ୍ର ମାସ ଖୁଦୁରୁକୁଣୀ ଓଷା ବି ମଙ୍ଗଳା ଓଷା।
ଏ ମଙ୍ଗଳା ଓଷା ଭାଦ୍ର ମାସରେ ଏ କଥାଟା ଅପା ଟିକେ ଆପଣ ସୂଚାଇବେ, ଭାଦ୍ର ମାସରେ କାହିଁକି ଏତେ ଗୁଡ଼ିଏ
ପ୍ରଥମରୁ ଆରମ୍ଭ। ପୂଜା ଆରମ୍ଭ ହେଲା ଆଗେ କାହିଁକି?
ବିଶ୍ୱନିୟନ୍ତା ଭଗବାନ କୃଷ୍ଣଙ୍କର ଜନ୍ମ ମାସ ହେଉଛି ଭାଦ୍ରବ ମାସ ଅଷ୍ଟମୀ ତିଥିରେ। ତେଣୁ ପରମାତ୍ମାଙ୍କର ଜନ୍ମ ମାସ ବୋଲି ସବୁ ପ୍ରତ୍ୟେକ ବ୍ରତ ଓଷାକୁ ମୁଖ୍ୟ ଭାବରେ ପୂଜା କରାଯାଉଛି ଭାଦ୍ରବ ମାସରେ।
ବଡ଼ ବାପା ମୋର ଠିକ କହିଛନ୍ତି, ଆଉ ଟିକେ ଅପା ବାଗେଇଥାନ୍ତେ। ଭଦ୍ରତାକୁ ଭଗବାନ ଭଲ ପାଆନ୍ତି, ଜଗନ୍ନାଥ ଭଲ ପାଆନ୍ତି ବୋଲି ବଡ଼ ଭାଇଙ୍କ ନାଁ ହେଉଛି ଆଜ୍ଞା ବଳଭଦ୍ର, ଆଉ ଭଦ୍ରକୁ ସ୍ନେହ ଦିଅନ୍ତି ବୋଲି ସାନ ଭଉଣୀଙ୍କ ନାଁ ହେଉଛି ଆଜ୍ଞା ସୁଭଦ୍ରା। ବହୁତ ଧନ୍ୟବାଦ।
ଭଲ ପାଆନ୍ତି ବୋଲି ମାସ ନାଲା,
ମାସକୁ ଭଲ ପାଆନ୍ତି ବୋଲି ମାସଟି ହେଉଛି ଆଜ୍ଞା ଭାଦ୍ରବ ମାସ। ଠିକ ଅଛି। ଏଇଠି ଆଜ୍ଞା ଘର ମଣିକି ପାଇନି, ଇଏ ଖୋଜୁଛି ଜଙ୍ଗଲରେ, କାନ୍ଦୁଛି, କାନ୍ଦି କାନ୍ଦି ପହଞ୍ଚିଲା ଗୋଟିଏ ଆଜ୍ଞା କେତେ ଗୁଡ଼ିଏ କୁମାରୀ ଝିଅମାନେ ବସିଛନ୍ତି, ମା ମଙ୍ଗଳାଙ୍କର ଓଷା କରୁଛନ୍ତି। ଡାକିଲେ, ଏ ଝିଅମାନେ, ଏଇଟା କାହାର ଓଷା?
ପୂଜା କରୁଛ?
ଝିଅମାନେ କହିଲେ ମଙ୍ଗଳା ଓଷା। ଯିଏ ଯାହା ମାନସିକ କରିବ ଏ ମନ ବାଞ୍ଛା ପୂର୍ଣ୍ଣ ହେବ କି ରେ? ଝିଅମାନଙ୍କର କଥା ଅନୁଯାୟୀ ଡାକିଲେ, ହେ ମା ମଙ୍ଗଳା, ମୁଁ ଶ୍ଲୋକ ଆଉ ପଢୁନାହିଁ ଆଜ୍ଞା, ସମୟ କମ ଅଛି। ଡାକିଲା, ଯଦି ମୋର ଘରମଣି ପାଇବି ପାଞ୍ଚ ପାଳି ଓଷା ମୁଁ କରିବି। ମାକୁ ଡାକି ଫେରି ଆସିବା ପରେ ଘରମଣିକି ଆଜ୍ଞା ପାଇଯାଇଛି। ଘରମଣିକି ପାଇ ଝିଅଟି ପୁଣି ଘରକୁ ଫେରିଗଲା। ଫେରିଗଲା ପରେ ବି ଅନେକ ନିର୍ଯାତନା ଆଜ୍ଞା ହେଇଛି। ନିର୍ଯାତନା ପରେ ଝିଅଟା ଆଜି ଜଙ୍ଗଲରେ ଛେଳି ନେଇକି କାନ୍ଦୁଛି, ଛେଳି ଗୁଡ଼ିକ ଚରଉଛି, ବସି କାନ୍ଦୁଛି। ଡାକିଲା, ଭାଇମାନେ ଆଉ ଫେରିଲେନି, କଣ କରିବି ଠାକୁରେ? ଅଧା ଚାନ୍ଦରେ ବାପା ଗଲେ, ପୂର୍ଣ୍ଣ ଚାନ୍ଦରେ ମୋର ମା ଚାଲିଗଲେ। କାନ୍ଦିବା ସମୟରେ ମାଙ୍କର ଦୟା ହେଇଛି। ଏ ଝିଅ କଳ୍ପନା କରିଛି, ହେ ମା ମଙ୍ଗଳା, ଯଦି ମୋର ଭାଇମାନେ ଫେରି ଆସିବେ ମୁଁ ତମର ପାଞ୍ଚ ପାଳି ଓଷା ମା ମୁଁ କରିବି। ହେ ମୋର ଗୁଣିଗ୍ରାହୀ ବିବେକୀ ମହୋଦୟ, ଏ ଝିଅର ଡାକଟି ଆଜ୍ଞା ମାଙ୍କ କାନରେ ବାଜିଲା। ହେଲା କମ୍ପିଲା ମଙ୍ଗଳା ସନ, ଡାକିଲେ ତ ପଇ ଶୁଣ,
ଡାକିଲେ ତ ପଇ ଶୁଣ।
ମାଙ୍କ ଆସ୍ଥାନ ଟଳମଳ ହେଇଗଲା ଆଜ୍ଞା। ମା କାହା ଦୁଃଖ ରଖନ୍ତିନି।
ନା।
ଇଏ କାନ୍ଦିବା ସମୟରେ ଭାଇମାନେ ଆଜ୍ଞା ଫେରି ଆସିଲେ। ଭାଇମାନେ ଫେରି ଆସି ଦେଖିଲେ ଗୋଟିଏ ଚିହ୍ନା ପରିଚିତ ସ୍ୱର ଶୁଭୁଛି, କାନ୍ଦଣା ସ୍ୱର।
ହଁ, ଜଙ୍ଗଲ।
ଭାଇଟିଏ ପହଞ୍ଚିଗଲା, ଦେଖିଲେ ଆଜ୍ଞା ଆପଣାର ଭଉଣୀ। ଆପଣା ଭଉଣୀକୁ ଦେଖି ଆଜ୍ଞା ଚିହ୍ନି ପକେଇଲା। ପରିଚୟ ଦେଲା ପରେ ଡାକିଛି, ଭଉଣୀ ଲୋ, ତୁ କିଏ? ଝିଅଟା ଏଇଠି କହିଛି, ସବୁ ତ କହିଲେ ଠିକ ହବ ନାହିଁ ଆଜ୍ଞା। ଝିଅଟା କହିଲା କଣ? ତାମତ ନୟବନ୍ତ ମା ଶକୁନ୍ତଳା,
ଆରେ ପିତା ମାସ ହେ ମାତା ଶକୁନ୍ତଳା,
ଅଧା ଚାନ୍ଦେ ପିଓର ମୋ ପରାଣ ତେଜିଲା ତୋ ପଇ ଆହେ, ଭାଇ ମାନେ ମୋର ଫେରି ନାହିଁ। ତୋ ପଇ କହୁଛି, ହେ ପୂଜ୍ୟ ଆଜ୍ଞା, ମୋର ଭାଇମାନେ ଆଉ ଫେରି ନାହାନ୍ତି, ଏତେ ବର୍ଷ ହେଇଗଲାଣି, ମୁଁ କାନ୍ଦୁଛି ଏ ଘୋର ଜଙ୍ଗଲରେ।
ଫେରି ନାହାନ୍ତି। ଅନେକ ଯାତନା ସବୁ।
ମୋ ବାପା ହେଲେ ତନୟବନ୍ତ, ମା ହେଲେ ଶକୁନ୍ତଳା।
ଶକୁନ୍ତଳା।
ଆଉ ବିଶେଷ ଗହଳି କରିବା ନାହିଁ। ଭାଇଟା ଆଜ୍ଞା କୁଣ୍ଢେଇ ପକାଇଲା, ଭାଇମାନଙ୍କ ନିକଟରେ ନେଇକି ପହଞ୍ଚେଇ ଦେଲା। କହିଲେ, ଭଉଣୀ ଲୋ, କିଏ ଦୁଃଖ ଦେଲା?
କିଏ ସେ?
ତୋ ପଇ କହିଲା, ହେ ପୂଜ୍ୟ ପିତା ବଡ ଭାଇ, ଭାଉଜ ମାନେ ମୋର ଠିକ ଥିଲେ, ବିଧବା ବ୍ରାହ୍ମଣୀ ଆସି ଏ କାଣ୍ଡ କଲା ବୋଲି ଏ ମୁଁ ଦୁଃଖ ପାଇଲି ରେ।
ଠିକ ଥିଲେ।
ଭାଇମାନେ ପ୍ରତିଶୋଧ ନେବେ। ଏଇଠି ଦୂତ ହାତରେ ଖବର ଦେଲେ, ଯାଅ କହିବ ବର୍ତ୍ତମାନ ଆମେ ଆସିଗଲୁଣି।
ହଁ ହଁ
ଭଉଣୀକୁ ଆଜ୍ଞା କେତେ ଗୁଡ଼ିଏ ଆୟ ଅଳଙ୍କାର ପିନ୍ଧେଇ ଦେଲେ। ଏଇଠି ଆୟ ଅଳଙ୍କାର ପିନ୍ଧେଇ ଦେଇକି କହିଲେ, ଭଉଣୀ ଲୋ, ତୁ ଏ ବୋଇତ କଣଟେ ଦେବୀ ହେଇକି ତୁ ବଇଥିବୁ, ତୁ ଦେବତା ରୂପରେ ବସିଥିବୁ।
ସେ ମନ ଭିତରେ ବଇଥିବୁ।
ହଁ ହଁ।
ବର୍ତ୍ତମାନ ଆମେ ଡାକୁଛୁ ସାତ ବୋହୂଙ୍କୁ। ଦୂତ ଗଲା ଆଜ୍ଞା, ପହଞ୍ଚିଲା। ହେଲା, ଦୂତ କରୁଛି ଗୋ ମନ,
ଧନ ମାରିବ ସୁନା ଥାଳିରେ,
ଆରେ ମନ ପରା ଛନ ଛନ,
ଧନ ମାରିବ ସୁନା ଥାଳିରେ,
ଇଏ ତ ପଇ ନେଇ ଆସ,
ଧନ ମାରିବ ସୁନା ଥାଳିରେ,
ଆରେ ଫେରିଲେ ସେ ବିଦେଶ।
ଧନ ମାରିବ ସୁନା ଥାଳିରେ।
ଦୂତ କହିଲା, ବିଦେଶରୁ ଭାଇମାନେ ଆସିଲେଣି, ତୋ ପଇକି ନେଇକି ଚାଲ। ଆଜ୍ଞା କଣ କରିବେ?
ପୈତ ବନ୍ଧନ ହବ ନା?
ଇଏ ତ ଆଜ୍ଞା ଆଉ ଭଉଣୀ ପାଖରେ ନାହିଁ ନା, ଭଉଣୀ ଅଛି ଭାଇମାନଙ୍କ ପାଖରେ। ଠରାଠରି ହେଲେ।
ହଁ,
ଏଣେ ଆଜ୍ଞା ମାନେ ଘିଅ ଦୀପ ସବୁ ଧରିକି, ଅରୁଆ ଚାଉଳ ଧରିକି ପହଞ୍ଚିଲେ କୋଉଠିକି ନା ବୋଇତ ପାଖକୁ, ବନ୍ଦାପନା କରିବେ।
ପୈତ ପାଖରେ। ହଁ ହଁ
ଏଇଠି ଆଜ୍ଞା ଭାଇମାନେ ନିର୍ଦ୍ଦେଶ ଦେଇଥିଲେ, ତୋ ପଇଲୋ, ତତେ ଯିଏ ଭଲ ସ୍ନେହ କରିଛି ତୁ ନାକ ତାର କାଟିବୁ ନା, ଏ ଛଅ ବୋହୂଙ୍କୁ ନାକ କାଟିକି ଛାଡ଼ିବୁ।
ହଁ।
ଆଜ୍ଞା ଠିକ ତୋ ପଇ ସେମିତି କଲା। କହିଲା, ପ୍ରଥମେ ବଡ଼ ବୋହୂ ଗଲା ଗୋବିନ୍ଦ, ପ୍ରଥମେ ବଡ଼
ବଡ଼ ବହୁ ଗଲା ଗୋବିନ୍ଦ,
ନାକର ବଉଳି କାଟିଲା।
ଗୋବିନ୍ଦ ନାକର ବଉଳି କାଟି।
ବଡ଼ ବୋହୂର କାଟିଲା, କ୍ରମାନ୍ୱୟରେ ଛଅ ବୋହୂଙ୍କର କାଟିଲା। ଛଅଟାଙ୍କ ବୋହୂ ଶୋଇଲେ। ଶେଷରେ ସାନ ବୋହୂ ଥିଲା, କୁଣ୍ଢେଇ ପକେଇଲା। ଆଜ୍ଞା କୁଣ୍ଢେଇ ପକେଇଲା ପରେ ଏମାନେ ତୋ ପଇକୁ ନେଇକି ଘରକୁ ପଳେଇଲେ। ଏଇଠି ତୋ ପଇକି ନେଇଗଲେ ଭାଇମାନେ, ସୁଖରେ ରଖିଛନ୍ତି। ଏଣେ କଥା ହେଲା କଣ?
ନାକଇ ମାନେ ଗଲେ କୁଆଡ଼େ?
ହର ହର ନାକୋଇ ମାନେ ଆଜ୍ଞା ପଳେଇଲେଣି, ଜଙ୍ଗଲରେ କାନ୍ଦୁଛନ୍ତି।
ହଁ
କାନ୍ଦିବା ଭିତରେ ଆଜ୍ଞା ଏ ତ ଅନେକ ଗୁଡ଼ିଏ ପ୍ରାର୍ଥନା ଅଛି, ଆଉ କହିବାକୁ ବେଳ ନାହିଁ। ଏଇଠି ତୋ ପଇ ଡାକୁଛନ୍ତି, ହେ ମା ମଙ୍ଗଳା, ମୁଁ ଏବେ କଣ କରିବି? ଯାହା ବି ହେଉନା କାହିଁକି ଭାଇମାନଙ୍କ କବଳରୁ ମୁଁ ଆଜି ବଞ୍ଚି ଯାଇଛି। ଏଣେ ଆଜ୍ଞା ଯୋଉ ଛଅ ବୋହୂ ଏମାନେ ନାକ କାଟିକି ଜଙ୍ଗଲରେ ବୁଲୁଛନ୍ତି। କାଟିକି ବୁଲିବା ସମୟରେ ଚିନ୍ତା କଲେ, ଆମେ କୋଉଠିକି ଯିବା, ମରିବାଟା ଠିକ ହବ।
ହଁ, ଠିକ ହେବ।
କାନ୍ଦୁଛନ୍ତି ଜଙ୍ଗଲ ଭିତରେ, ଡାକୁଛନ୍ତି, ହେ ପ୍ରଭୁ, ହେ ଆର୍ତ୍ତତ୍ରାଣ ଜଗନ୍ନାଥ ଠାକୁର, ହେ ନାରାୟଣ, ଯଦି ଏଇଠି ବାଘ୍ରଟି ଆସି ଆମକୁ ଖାଇ ଦିଅନ୍ତା, ଆମେ ମରିଗଲେ ଠିକ ହୁଅନ୍ତା।
ଭଲ ହୁଅନ୍ତା।
ଗୋଟିଏ ପଦ ଆଣିବା ଏଇଠି, ଚନ୍ଦନ ହଜୁରୀଙ୍କର ଗୋଟିଏ ପଦ ଆଣିଲେ ଠିକ ହବ।
ଚନ୍ଦନ ହଜୁରୀ।
ହେଲା, ବଟପୁଟବାସୀ ଆରତ ତ୍ରାଣ,
ହେ ବଟ ପୁଟ ବାସି ଆରତ
ଘଟ ଘଟକେ ରହି ସର୍ବ ଜାଣ,
ହେ ଘଟ ଘଟକେ ରହି ସର୍ବ ଜାଣ,
ଖଟନ୍ତି ଯାର ଚରଣେ କମଳା, ହଟ କରି ମୋ ଦୁର୍ଦଶା ନ ଗଲା ପ୍ରଭୁ ହେ, ନଟବର ବେଶଧାରୀ ଯେ ପ୍ରଭୁ ହେ, ନଟବର ବେଶ
ଥାଳିରେ
ଏ ଝଟତିରେ ପ୍ରଭୁ ଶ୍ରୁତି ଡରି ଶୁଣ,
ଝଟତିରେ ପ୍ରଭୁ
ଏ ଦିନ ଜନ ଗୁହାରି ଯେ। ଡାକିଲେ ବିଶ୍ୱନିୟନ୍ତା, ମରିଗଲେ ଠିକ ହୁଅନ୍ତା। ଚିନ୍ତା କଲା ସମୟରେ ଆଜ୍ଞା ଦିଟା ବ୍ୟାଘ୍ର ଆସିଗଲେ। ଦିଟା ଶାଦୁଳକୁ ଦେଖି ଛଅ ବୋହୂ ମୂର୍ଚ୍ଛାଗତ ହେଇକି ପ୍ରାଣ ତ୍ୟାଗ କଲେ। ହେ, ଏମାନେ ମରିକି ପଡ଼ିଛନ୍ତି ଆଜ୍ଞା। ବିରୂପା ଶବର ପହଞ୍ଚିଛି ଶିବଲିଙ୍ଗ ପୂଜା କରିବା ସମୟରେ ଶିବଙ୍କୁ ଆଜ୍ଞା ଡାକିଛି, ହେ ଠାକୁର ଦୟା କର, ଏ ଛଅ ବୋହୂଙ୍କୁ ଆଜ୍ଞା ଶିବଙ୍କଠୁ ବର ପାଇକି ଯେତେବେଳେ ଆଜ୍ଞା ପାଣି ଟିକେ ସିଞ୍ଚି ଦେଇକି ଏ ମନ୍ତ୍ରୀ ଦେଇଛନ୍ତି, ଏ ଛଅଟାଙ୍କ ବୋହୂ ଆଜ୍ଞା ବଞ୍ଚିଗଲେ। ଏଣେ ତୋ ପୋଇର କଥା ଟିକେ ଦେଖିବା। ରୁକ୍ମଣୀ କହୁଛନ୍ତି, ହେ ଠାକୁରେ, ଇଏ କଣ ସଂସାର କରିବ କି?
ଠାକୁରେ,
ଇଏ କଣ ସଂସାର କରିବ?
ଏ ପୁରା କୁଆଡ଼େ ଅପସରି?
ନାଇଁ ନାଇଁ। ଏଣେ ଆଜ୍ଞା ଚିତ୍ରସେନ ସିଏ ଚିନ୍ତା କରୁଛି, ଡାକୁଛି, ହେ ମଣିମା, ହେ ଇନ୍ଦ୍ରଦେବ, 16 ବର୍ଷ ପୂରିବ, ମୁଁ କେମିତି ବଞ୍ଚିବି ଯେ? ସ୍ତ୍ରୀ ବିନା କଣ ବଞ୍ଚି ହବ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ ଗୋଟାଏ ପଦ।
ଲେଖନ୍ତୁ।
ହେଲେ କି ବଡ଼ ହେବାନୁରପତି,
କି ବଡ଼ ହେବାନୁପତି,
କି ବଡ଼ ଇନ୍ଦ୍ର ସମ୍ପତ୍ତି,
ଆଉ କି ବଡ଼ ଇନ୍ଦ୍ର ସମ୍ପତ୍ତି,
ଇଏ ସବୁ ସୁଖ ଉତପତି ମୂଳ
ଦମ୍ପତି, ସବୁ ସୁଖ ଉତପତି ମୂଳ ଦମ୍ପତି,
ପାଣ୍ଡବେ ଘେନି ଦ୍ରୌପଦୀ,
ଏ ପାଣ୍ଡବେ ଘେନି ଦ୍ରୌପଦୀ,
ସୀତା ଘେନି ରଘୁପତି,
ସୀତା ଘେନି ରଘୁପତି,
ମାନି ନଥିଲେ ବିପତ୍ତି ହେଲା ପ୍ରାପତି,
ମାନି ନଥିଲେ ବିପତ୍ତି ହେଲା ପ୍ରାପତି,
ନା ସୋଇ ବିରହ ତପତି, ଆରେ ନା ସୋଇ ବିରହ
ତପତି,
ଆରେ ମାର ସରକୁ ସେ ବାଳ ବଜ୍ର। ବନବାସ କଷ୍ଟ ଜମା ଜଣା ପଡୁନଥିଲା, ପାଖରେ ସୀତା ଥିଲେ ବୋଲି ଏତେ କଷ୍ଟ ସତ୍ତ୍ୱେ ବି ରାମଙ୍କୁ ସେ କଷ୍ଟ ଅନୁଭବ ହେଉନଥିଲା। ପାଣ୍ଡବମାନଙ୍କ ନିକଟରେ ଦ୍ରୌପଦୀ ଥିଲେ ବୋଲି ଯେତେ ଗୁଡ଼ିଏ ବାଧାବିଘ୍ନ ଆସୁନା କାହିଁକି ସବୁ ହରଣ ହେଇଯାଉଥିଲା। ଏଠୁ ଭଞ୍ଜ ପୁଅ କହିଲେ, ସବୁ ସୁଖ ଉତପତି ମୂଳ ଦମ୍ପତି। ଏଇଠି ଅପସରୀ ଆଜ୍ଞା ମୁକ୍ତି ପାଇବ। ଚିତ୍ରସେନ ଇନ୍ଦ୍ରଙ୍କ ପାଖରେ ଜଣେଇଛି, ହେ ମଣିମା, 16 ବର୍ଷ ପୁରୀ ଆସିଲାଣି, ମୁଁ କ'ଣ ମୋ ସ୍ତ୍ରୀକି ପାଇବିନି? ଇନ୍ଦ୍ର ଏଇଠି କହିଲେ, 16 ବର୍ଷ ପୁରିବ ଏଇଠି ତାଙ୍କୁ ଯେତେବେଳେ କି ବିରଞ୍ଚି ସାଧବର ପୁଅ ନାଁଟି ହେଉଛି ରତ୍ନାକର, ରତ୍ନାକର ବାହା ହେଇକି ରଥରେ ବସାଇକି ନେଲା ବେଳେ ତମେ ତାକୁ ସେଇଠୁ ଆଣି ଆସିବ ରେ। ଶୂନ୍ୟ ମାର୍ଗରେ ରଥକୁ ତମେ ରଖିଥିବ। ତୋ ପୋଇର ଯୋଉଦିନ ହବ ଅଷ୍ଟମଙ୍ଗଳା, ଅଷ୍ଟମଙ୍ଗଳା ଦିନ ତମେ ତୋ ପୋଇକି ଉଠେଇ ଆଣିବ। କାରଣ ଇଏ ତ ହଉଛି ଆଜ୍ଞା ଅପସରୀ ନା, ଏ କ'ଣ ମର୍ତ୍ତ୍ୟର ଲୀଳା ଯେତିକି ହେବା କଥା ହେଇଗଲା। କାହିଁକି ଏ କର୍ମ ଆଜ୍ଞା ସରିଯାଇଛି। ଇଏ ବିରଞ୍ଚି ସାଧବର ପୁଅ ରତ୍ନାକର ସହିତ ରଥା ନୀତିରେ ଆଜ୍ଞା ବିବାହ ସରିଗଲା। ସରିଗଲା ପରେ ଅଷ୍ଟମଙ୍ଗଳା ହେଇଛି। ଅଷ୍ଟମଙ୍ଗଳା ଭିତରେ ବର କନ୍ୟା ଗଲା ବେଳେ କ'ଣ ହେଇଛି? ଚିତ୍ରସେନ ଗନ୍ଧର୍ବ ଶୂନ୍ୟ ମାର୍ଗରେ ଆଜ୍ଞା ଆପଣା ସ୍ତ୍ରୀକୁ ନେଇଯାଇଛନ୍ତି। ଏ ସାତ ଭାଇ କ'ଣ କଲେ? ଦେଖିଲେ ଯେ ଆପଣା ସ୍ତ୍ରୀ ମାନେ ନାକ କଟା ହେଇକି ଅଛନ୍ତି ବାପ ଘରେ। ଖବର ପାଇଲେ ଯୋଉ ସ୍ତ୍ରୀ ସହିତ ଏଡ଼େ ବଡ଼ ଏତେ ବର୍ଷର ଆଜ୍ଞା ଯୋଉ ଭଳିଆ ମନ ମାଳିନ, କ'ଣ କରିବେ? ଟିକେ ନିହାତି ନେହୁରା ହେବେ ନା, ଏଡ଼େ ବଡ଼ ଭୁଲ ହେଇଛି। ଯେହେତୁ ଆପଣା ସ୍ତ୍ରୀଙ୍କର ନାକ କଟା ହେଇଛି, ଏତେ ବଡ଼ ଦଣ୍ଡ ଦିଆ ହେଇଛି, ଡାକିଲେ ପ୍ରେୟସୀ, ଆଉ ଅଭିମାନ କରନା, ଆସ ପଳେଇବା, ଆସ। ଡାକିଲେ ଆଜ୍ଞା ସାଧବ ପୁଅମାନେ। ଏମାନେ ବୋହୂମାନେ କହୁଛନ୍ତି, ନା ନା, ଆମେ ଯିବୁନି ଆଉ, ଆପଣଙ୍କ ସହିତ କିଛି ଆଉ ଆମର ସମ୍ପର୍କ ନାହିଁ। କବି କର୍ଣ୍ଣଙ୍କର ଗୋଟାଏ ପଦ ଆଣିବା। ବୋହୂମାନେ କହୁଛନ୍ତି କ'ଣ? ହେଲେ ଯାଅ ଯାଅ ପ୍ରାଣନାଥ ପାଶୁ ଆମ୍ଭର, ଯାଅ ଯାଅ
ପ୍ରାଣନାଥ ପାଶୁ ଆମର, ଯାଅ ଯାଅ ପ୍ରାଣନାଥ,
ତୁମରି ପିରତି ଅଟେ,
ତୁମରି ପିରତି ଅଟେ,
ପାଣିର ଗାର, ଯାଅ ଯାଅ
ପ୍ରାଣନାଥ ପାଶୁ ଆମର, ଯାଅ ଯାଅ ପ୍ରାଣନାଥ।
ତେବେ ଛଅ ବୋହୂଙ୍କୁ ନେଇକି ପଳେଇ ଆସିଲେ ଆନନ୍ଦରେ ଆପଣା ମନ୍ଦିରରେ ଡାକିଲେ ମା ମଙ୍ଗଳାଙ୍କୁ।
ମା ମଙ୍ଗଳାଙ୍କୁ।
ସେଇ ଦିନଠୁ ଆଜ୍ଞା ମା ମଙ୍ଗଳାଙ୍କର ପୂଜା ଚାଲିଛି। ଅଦ୍ୟାବଧି ବି ମା ମଙ୍ଗଳାଙ୍କର ପୂଜା ଆଜ୍ଞା ଚାଲିଛି। ଦିନ ଜନ ସଂରକ୍ଷଣ ମହାବାହୁ ଆନନ୍ଦ ମନରେ ଏକ ସ୍ୱରେ ହରିବୋଲ ହୁଳ ହୁଳି, ଏ ବିଶ୍ୱର ଦୁଃଖ ଦୂର ହେଉ।
ଦିଅ।
ଏଇଟା ତ ସତ କାହାଣୀ ନୁହଁ, ସବୁ କଳ୍ପନା, କିନ୍ତୁ ତା ଦେହରେ ଏଇଟା କ'ଣ ଗଲା, ଆମକୁ ବଡ଼ ଦୁଃଖ ହେଲା। ଉପେନ୍ଦ୍ର ଭଞ୍ଜଙ୍କର ସଙ୍ଗୀତ ଗାଇଲେ ଆମର ଦମୟନ୍ତୀ ବାରିକ। ସବୁ ସୁଖ ଉତପତି ସ୍ଥାନ ଦମ୍ପତି, ପାଣ୍ଡବମାନେ ଦ୍ରୌପଦୀଙ୍କୁ ନେଇକି ଗଲେ, ସୀତା ରଘୁପତିଙ୍କୁ ନେଇକି ଗଲେ, ସମସ୍ତେ କଲେ, ଜାଣିନଥିଲେ ବିପତ୍ତି। ଏଇ ବିଚରା ଯେ ଅଷ୍ଟମଙ୍ଗଳ ଆସିଲା, ତାର ବିପତ୍ତି ହେଲା ବେଳକୁ ଗନ୍ଧର୍ବ ତାକୁ ଉଠେଇ ନେଇ ଚାଲିଗଲା। ଇଏ ବଡ଼ ଅତି ଦୁଃଖଦ ପରିସମାପ୍ତି, ଯାହା ମୋର ଦୁଃଖ ହେଉଛି, ମୁଁ ବି ୟାକୁ ଗ୍ରହଣ କରିପାରୁନାହିଁ। ତେବେ ଯାହା ହଉ, ଏ ଯେଉଁ ବହୁ କଥା ଆମର ପୂର୍ବ ଜନ୍ମ ସମ୍ପର୍କରେ ଆମର ସବୁ ପୁରାଣରେ ସବୁ ସଙ୍ଗତି ଅସଙ୍ଗତି ରହିଛି, କିନ୍ତୁ ନିଶ୍ଚିତ ଭାବରେ ମୁଁ ଏ କାହାଣୀକି ଗ୍ରହଣ କରୁନାହିଁ କି ଗନ୍ଧର୍ବଙ୍କର ଉଠେଇ ନେଇଯିବା, ତାଙ୍କ ଶାପ ଉଦ୍ଧାର ମଧ୍ୟ ମୋ ମନକୁ ନିଶ୍ଚିତ ଭାବରେ ପାଉନି। ଏଇଟା ଗୋଟାଏ ଅସଙ୍ଗତି ବି ଲାଗୁଛି। କିନ୍ତୁ ଓଡ଼ିଆ ସାଧବ ପୁଅମାନଙ୍କର ଯେଉଁ କାହାଣୀ ଏବଂ ସେଇ ସମୟର ସମାଜର ଏକ କାହାଣୀ, ନଣନ୍ଦ ଭାଉଜ ଏବଂ ପତି ପତ୍ନୀଙ୍କ ସମ୍ପର୍କ, ଏବଂ ତା ଦେହରେ ମଧ୍ୟ ଏଇଭଳି ଖଟାଖଟି, ମାନେ ତା ଦେହରେ କିଏ କାହାର ପୂର୍ବଜନ୍ମ କହିକି ମଧ୍ୟ ନେଇ ଚାଲିଯିବା, ଏ ସମାଜର ଏକ ଚିତ୍ର ମିଳୁଛି। ଯାହା ହଉ, ତପୋଇ କାହାଣୀ ଓଡ଼ିଶାର ଏକ ପୁରାତନ ପରିଚିତ, ଏପରିକି ଏଥିରେ ଚିରନ୍ତନ ଭାବ ରହିଯାଇଛି। ତେଣୁ ସେଥିପାଇଁ ପାଠକ ପାଠିକା ଆମର ଶ୍ରୋତାମାନେ ତାକୁ ଗ୍ରହଣ କରିବେ ବୋଲି ମୁଁ ଆଶା କରୁଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।